ପ୍ରି ଇଣ୍ଡିପେଣ୍ଡେନ୍ସ ଡେ ବିଷୟରେ ଆଲୋଚନା ଚକ୍ର ଚାଲିଛି। ଇଏ ଆଲୋଚନା ଚକ୍ରରେ ମୋତେ ଅତିଥି କରି ଡାକିଥିବାରୁ ମୁଁ ସମାଜ ପରିବାରକୁ ସମସ୍ତଙ୍କୁ, ସମ ପରିବାରର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରକୃତରେ ଇଣ୍ଡିପେଣ୍ଡେନ୍ସ ପୂର୍ବର କାହାଣୀ ଏବଂ ବର୍ତ୍ତମାନର କାହାଣୀକୁ ସଂଯୋଗ କରିକିରି ଆଜି ବିଷୟ ଥିଲା। ତେଣୁ ମୋର କହିବା କଥା ଯେ ଆମ ସମସ୍ତଙ୍କର ଦାୟିତ୍ୱ ବହୁତ ବଢ଼ିଯାଇଛି। ସମାଜ ଯେଉଁମାନେ ଆଜି ବଳିଦାନ ଦେଇ, ଯେଉଁମାନେ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ଦେଇଛନ୍ତି, କିଏ ଫାଶୀ କୁଣ୍ଡରେ ଝୁଲି ଯାଇକରି ହଉ, କିଏ ଜେଲ୍ ଯାଇକି ହଉ, କିଏ ଲାଠି ଖାଇକି ହଉ, ଅନେକ ଲୋକ ଇଏ କଷ୍ଟଲବ୍ଧ ସ୍ୱାଧୀନତାକୁ ଆମକୁ ଦେଇଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଲା ଇଏ ସ୍ୱାଧୀନତାଟାକୁ ସୁରକ୍ଷିତ ରଖିବା। ତେଣୁ ଏ ଯେଉଁ ସ୍ୱାଧୀନତାଟାକୁ ସୁରକ୍ଷିତ ରଖିବାକୁ ହେଲେ ଆମମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ସମାଜରେ ରହିବା ଦରକାର। ଗଣତନ୍ତ୍ରର ପୁରା ପ୍ରତିଷ୍ଠାଟା ନିହାତି ଆବଶ୍ୟକ। ଆଉ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ସମାଜ ବା ଯେଉଁ ପେପର୍ସ ମାନଙ୍କର ଭୂମିକା ବହୁତ ଅଧିକ। ଆଉ ଏ ଯେଉଁ ସମାଜ
ପେପରର ମାଧ୍ୟମରେ ଆଜି ଯେଉଁ ଏଠି ଅନୁଷ୍ଠିତ ହେଉଥିଲା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ପେପର ମିଡ଼ିଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଇଏ ସତ୍ୟର ସନ୍ଧାନ ଦିଏ, ସତ୍ୟତାକୁ ସାମ୍ନାକୁ ଆଣେ। ତେଣୁ ଯେଉଁ ମିଡ଼ିଆ, ଯେଉଁ ପେପର ନିଷ୍ଠାପର ଭାବରେ କାର୍ଯ୍ୟ କରିବ, ନିଶ୍ଚିତ ଭାବରେ ଲୋକ ଆଦୃତ ହେବ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଇଏ ସ୍ୱାଧୀନତା ପରର ଆଉ ସ୍ୱାଧୀନତା ପରେ ଆ ଉପରେ ଜୋର ଗୁରୁତ୍ୱ ଅଛି। ସ୍ୱାଧୀନତା ପୂର୍ବରୁ କେଉଁ ସ୍ଥିତିରେ ଥିଲା ସମ୍ବାଦ, ଆଜି ନ୍ୟୁଜ୍ ଯେଉଁଭଳି ଭାବରେ ବୃହତ ହେଲାଣି, social media, electronics media, paper media, ଇଏ ପ୍ରିଣ୍ଟିଂ ମିଡ଼ିଆ, ଏସବୁ ଯେଉଁ ମାତ୍ରାରେ ଆଜି ଡେଭଲପ୍ ହେଲାଣି, ନିଶ୍ଚିତ ଭାବରେ ଇଏ ଲୋକଙ୍କର କଥାକୁ, ଲୋକଙ୍କର ବିଷୟକୁ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରର ସମସ୍ତ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ମାଧ୍ୟମ ନିଶ୍ଚିତ ଭାବରେ ଆଗକୁ ଆହୁରି ଅଧିକରୁ ଅଧିକ ହେବ। ଆଜି ଯେଉଁ କାର୍ଯ୍ୟକ୍ରମ ସମୟ ଏବଂ ସମୟ ଲାଇଭ୍ କରୁଥିଲେ, ନିଶ୍ଚିତ ଭାବରେ ଏହା ବହୁ